ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଜୟ ଶ୍ରୀରାମ। ଆମ ଲରମ୍ଭାର 49ତମ ବର୍ଷ 2026 କମ୍ପ୍ଲିଟ୍ ହେଲା। ଏ ବର୍ଷ କଲଶ ଯାତ୍ରା ବହୁତ ଭଲ ଲାଗଲା। ଆଉ କାଁଥିର୍ ଲାଗି ବୋଇଲେ ଖରା ବି ହେଲା ଆଉ ବର୍ଷା ବି ହେଲା। ଆଉ ଇ ବର୍ଷ କଲଶ ଯାତ୍ରା ଖୁସି ବି ଲାଗ୍ଲା ଆଉ ଦୁଃଖ ବି ଲାଗୁଛେ। ଦୁଃଖ ବି ଲାଗୁଛେ ବେଲେ ଆମ ନାଟ୍ୟକାର ଦାଦା ଏଇ ବର୍ଷ ଆମର୍ ଗହଣରେ ନାଇନ ଯେ ବହୁତଟେ ଦୁଃଖ ଲାଗୁଛେ। ସେ ଗତ ବର୍ଷ ରାମନବମୀ ବେଲେ ଏକା ଖରାପ ହେଇଥିଲେ। ସେ ଥିଲେ ବଡ଼ କଳାକାର ଥିଲେ ଆଉ ଆମର କମେଡ଼ିଆନ୍ ବି ଥିଲେ। ତାଙ୍କର୍ କଥାକେ ଆଜି ବହୁତଟେ ମନେ ପଡ଼ୁଛେ। ଚାଲୁନ୍ ଦେଖ୍ମା ଆମ ଲରମ୍ଭାର କଲଶ ଯାତ୍ରା ଆଉ ଆମ ଲରମ୍ଭାର ବନ୍ଦ ବି ଦେଖ୍ମା।
ଭବତୁ ଶୁଭಂ ଭବତୁ ଶୁଭାନି ଦିବ୍ୟ ଆବାହୟାମି, ସ୍ଥାପୟାମି, ପୂଜୟାମି। ଦୀପಂ ଆଚମନୀୟं ଜलं ସମର୍ପୟାମି। ଦେବାନम् अपि ଦେବାୟ ଦେବାନାं ଦେବତାୟ ଚାଚମ୍ୟ କଳ୍ପୟାମାସ ସୁଧनं। ତମସଃ।
ଇ ଭାଇକେ ଦେଖୁନ୍, ଇ ଭାଇ ଆମର ରାମନବମୀରେ ରାମ ଅଭିନୟ କରସନ୍।
କଲର କଲର କଲର।
ଇ ବାବୁକୁ ଦେଖୁନ୍, ରାମ ଭଗବାନର ବଡ଼ ଭକ୍ତ। ଏ ବାବୁ ହଉଛନ୍, ଅଯୋଧ୍ୟାରେ ଯେତେବେଲେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏ ବାବୁ ଲରମ୍ଭାରୁ ଅଯୋଧ୍ୟା ପର୍ଯ୍ୟନ୍ତ ପାଦଯାତ୍ରା କରିଥିଲେ। ତାକୁ ପଡ଼ିଥିଲା 900 କିଲୋମିଟର, 21 ଦିନ ଦିନେ ପହଞ୍ଚିଥିଲେ। ଇ ଭାଇକେ ଦେଖୁନ୍, ଇ ଭାଇ ଆମର ରାମନବମୀରେ ରାବଣ ଅଭିନୟ କରସନ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ।